ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ବାତ୍ୟା ସମୀକ୍ଷା ପାଇଁ କାଲି ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ସେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଅନୁଧ୍ୟାନ କରିବେ। ଏଥିସହିତ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ଇଏ ବର୍ତ୍ତମାନ ଯାହାକି ସୂଚନା ସାମ୍ନାକୁ ଆସିଛି ଯେ କାଲି ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ରହିଛନ୍ତି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ଯେଭଳି ଭାବେ ବର୍ତ୍ତମାନ ସୂଚନା ଆସୁଛି ଯେ କାଲି ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେତେବେଳେ ଆସିବେ ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ସୁକାନ୍ତ?
ଦେଖନ୍ତୁ, ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଉଭୟ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏଇ ଦୁଇଟି ରାଜ୍ୟକୁ ଆସିପାରନ୍ତି। ପର୍ଟିକୁଲାରଲି ସେ ଯୋଉ ଆକାଶ ମାର୍ଗରୁ କ୍ଷୟକ୍ଷତି ଅଞ୍ଚଳ ପରିଧାନ କରିବେ। କଥା ହଉଛି ଯେ ଯେହେତୁ ୱେଷ୍ଟବେଙ୍ଗଲରେ ବହୁତ ଇମ୍ପାକ୍ଟ ପକେଇଛି ଏଇ ଯୋଉ ଅମ୍ଫାନ, ତେଣୁ ଡେଫିନେଟଲି ସେଠିକି ସେ ଆକାଶ ମାର୍ଗରୁ ଅନୁଧ୍ୟାନ କରିବା ପାଇଁ ଯାଉଛନ୍ତି। ତା ସହିତ ମଧ୍ୟ ଓଡ଼ିଶାର ଯୋଉ ଚାରୋଟି ଜିଲ୍ଲା ପ୍ରଭାବିତ ହେଇଛି, ସେଥିରୁ ବାଲେଶ୍ୱର, ଭଦ୍ରକ ଅଧିକ ପ୍ରଭାବିତ ହେଇଛି। ସେସବୁ ଜିଲ୍ଲାରେ ମଧ୍ୟ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ ବୋଲି କୁହାଯାଉଛି। ବାସ୍ତବରେ ଏ ନେଇକି କେତେବେଳେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ଯେହେତୁ ଭୁବନେଶ୍ୱର ଏୟାରପୋର୍ଟରେ ଯାଇକି ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି, ତେଣୁ କୁହାଯାଉଛି ଯେ ହୁଏତ ପ୍ରଧାନମନ୍ତ୍ରୀଙ୍କ ଯୋଉ ସ୍ପେଶାଲ ଫ୍ଲାଇଟ୍ ଏଇଠି ଲ୍ୟାଣ୍ଡ କରିପାରେ ଭୁବନେଶ୍ୱର ଏୟାରପୋର୍ଟରେ। ହୁଏତ ଏମିତି କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଅମ୍ଫାନ ଯୋଉ କ୍ଷତିଗ୍ରସ୍ତ ଉପରେ ଆଲୋଚନା କରିପାରନ୍ତି। କିନ୍ତୁ କୌଣସି ତଥ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଯୋଉ ଓଡ଼ିଶାର ଯୋଉ ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳ ଅଛି, ଯୋଉ ଜିଲ୍ଲା ଗୁଡ଼ିକ, ତାକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ ଏବଂ ଆକାଶ ତାପରେ ମଧ୍ୟ ୱେଷ୍ଟବେଙ୍ଗଲ ଯିବେ କିମ୍ବା ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସିବେ। କିନ୍ତୁ ଦୁଇଟି ଯାକ ରାଜ୍ୟର ଯୋଉ ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳ ତାକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରିବାର ଯୋଜନା ଅଛି। ଏ ନେଇକରି କେତେବେଳେ ଆସିକି ପହଞ୍ଚିବେ, କେତେଟା ସମୟରେ ଯଦି ପହଞ୍ଚନ୍ତି ତାହେଲେ ରାଜ୍ୟ ସରକାରଙ୍କ ସହିତ ଏ ନେଇକରି ଆଲୋଚନା, ବ୍ୟକ୍ତିଗତ ଆଲୋଚନା ପାଇଁ କିଛି ବ୍ୟବସ୍ଥା ହେଇଛି ନା ନାହିଁ, ଏ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିନାହିଁ।
ନିହାତି ଭାବେ ସୁକାନ୍ତ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି ଯେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ଏୟାରପୋର୍ଟରେ ଯେଭଳି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଯେ ଆପଣ କହିଲେ ଯେ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି, ତେଣୁ କେତେ ସମୟ ଧରି ରହିବେ ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି? ଯେହେତୁ ଆଲୋଚନା କରିବା ଖବର ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଜେନେରାଲି ଯୋଉ ବ୍ୟବସ୍ଥା ଅଛି ଯେ ଯୋଉ ଯେକୌଣସି ସ୍ଥାନରେ ଯାହା ବି ବାତ୍ୟା ହେଲା କି ବଡ କାଲାମିଟିଜ ହେଲା, ଯଦି ପ୍ରାଇମ ମିନିଷ୍ଟର ଆସନ୍ତି, କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଯିବା ପରେ ପ୍ୟାକେଜ ଘୋଷଣା ଜେନେରାଲି କରିଥାନ୍ତି। ତେଣୁ ଏଠି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପରେ ହୁଏତ ପ୍ରଧାନମନ୍ତ୍ରୀ କିଛି ପ୍ୟାକେଜ ଘୋଷଣା କରିପାରନ୍ତି। କାରଣ ଆଗରୁ ମଧ୍ୟ ଯେତେ ସବୁ ବାତ୍ୟା ହେଇଛି, ତାର ସେଇ ଢଙ୍ଗରେ ହିଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ୟାକେଜ ଘୋଷଣା ହେଇଛି। ଏବଂ ଯେହେତୁ ଆଜି କ୍ୟାବିନେଟ ସେକ୍ରେଟାରୀ ଏ ନେଇକି ପ୍ରାଥମିକ ଭାବେ ରାଜ୍ୟ ସରକାରଙ୍କ ସହିତ ଗୋଟେ ଆଲୋଚନା କରିଛନ୍ତି।
ନିହାତି ସୁକାନ୍ତ, ଯେତେବେଳେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ସେତେବେଳେ ହିଁ ଜଣାପଡ଼ିବ ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ, କେତେ ସମୟ ଧରି ସେ ରହିବେ, ଏନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।